କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ବାଘ ଶିକାରୀ ଧରାପଡ଼ିଛନ୍ତି। ତିନି ଶିକାରୀଙ୍କୁ ଗିରଫ କରିଛି ଏସଟିଏଫ୍। ଏଥିସହିତ ବାଘ ଛାଲ ଜବତ କରାଯାଇଛି। ବାଘ ଛାଲ ବିକ୍ରି ବେଳେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ଗିରଫ ତିନି ଶିକାରୀ ଦେବଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ କ୍ରାଇମବ୍ରାଞ୍ଚ ଡିଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି। ତ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏସଟିଏଫ୍ ହାତରେ ଧରାପଡ଼ିଛନ୍ତି ତିନି ବାଘ ଶିକାରୀ। ବାଘ ଛାଲ ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ଏ ଗିରଫ ଅଭିଯୁକ୍ତମାନେ ଦେବଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି।
ବର୍ତ୍ତମାନ ଏତିକି କହିପାରିବୁ, କାଲି ସନ୍ଧ୍ୟାରେ ଦେବଗଡ଼ ଜିଲ୍ଲା ପାରକୋଟ ଏରିଆରୁ ଆମେ ତିନି ଜଣଙ୍କୁ ଗୋଟେ ଖବର ପାଇକି ଅଟକେଇଲୁ ଆଉ ତାଙ୍କ ପୋସେସନରୁ ଗୋଟିଏ ଲେପର୍ଡ ସ୍କିନ୍ ଆମେ ସିଜ୍ କରିଛୁ ଆଉ ତାର legal documentation work and legalities are being taken up. These persons will be made accused in a case and they will be forwarded to court. And STF is going behind the racket and the backward and forward linkages, who are the person, poaching କିଏ କରିଛନ୍ତି, କୋଉଠି ଯିବାର ଥିଲା, ସେ ସବୁ ଏବେ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ତିନି ଶିକାରୀଙ୍କୁ ଯେଉଁ ଗିରଫ କରାଯାଇଛି, କେଉଁଠି ସେମାନେ ଶିକାର କରୁଥିଲେ ଏବଂ ଯେଉଁ ବାଘ ଛାଲଟି ଧରାପଡ଼ିଛି କେଉଁଠୁ ଶିକାର କରାଯାଇଥିଲା ଏବଂ କେଉଁଠି ତାକୁ ବିକ୍ରି ପାଇଁ ଉଦ୍ୟମ ଚାଲିଥିଲା, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚିଛି, ଏସଟିଏଫ ର ଏସପି ରାହୁଲ ପିଆନ କହିବା ଅନୁଯାୟୀ ଯୋଉ ବାଘଛାଲ ବର୍ତ୍ତମାନ ଜବତ ହେଇଛି, ସେ ବାଘଛାଲକୁ ବିକ୍ରି କରିଥାନ୍ତେ ଆଉ ବିକ୍ରି ପାଇଁ ଗୋଟେ ଡିଲ୍ ମଧ୍ୟ ହୋଇଥିଲା। କିନ୍ତୁ କେତେ ଟଙ୍କାରେ ଡିଲ୍ ହେଇଥିଲା ଏବଂ କୋଉଠି ଯାଇଥାନ୍ତା ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତିନି ଜଣ ଯେହେତୁ ବର୍ତ୍ତମାନ ଗିରଫ ହୋଇଛନ୍ତି, ଗିରଫ ଭିତରେ ମଧ୍ୟସ୍ଥି ଅଛନ୍ତି, ଶିକାରୀ ଅଛନ୍ତି ଏବଂ ଡିଲର ବି ଅଛନ୍ତି। ତେଣୁ ଏଇ ତିନି ଜଣଙ୍କୁ ବର୍ତ୍ତମାନ ଇଣ୍ଟ୍ରୋଗେସନ କରାଯିବ। ପଚରାଉଚରା କରିବା ପରେ ପୁରା ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଆପଣ ଦେଖିବେ, ଏଇ ବର୍ଷ ସୁଦ୍ଧା ଜୁନ ଜୁଲାଇ ଜୁନ ମାସ ସୁଦ୍ଧା ଆପଣ ଦେଖିବେ ଓଡିଶାରୁ ପାଞ୍ଚଟି ବାଘ ଛାଲ ଜବତ ହେଇଛି। ପୂର୍ବରୁ ଆପଣ ଦେଖିବେ ଚାରୋଟି ବାଘ ଛାଲ ମଧ୍ୟ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍ ଆଉ ଆଜି ପୁଣି ଗୋଟିଏ ବାଘ ଛାଲ ଜବତ କରାଯାଇଛି। ତେଣୁ ଗୋଟେ କୁହାଯାଇ ପାରିବ, ରାଜ୍ୟ ଯେତେ ସବୁ ଅଭୟାରଣ୍ୟ ଅଛି, ଅଭୟାରଣ୍ୟ ଭିତରେ ଖୁଲମ ଖୁଲା ବାଘ ଶିକାର ଚାଲିଛି ଏବଂ ବାଘ ଶିକାର କରିବା ପରେ ବାଘର ଦାନ୍ତ କହିପାରିବା, ନଖ କହିପାରିବା କିମ୍ବା ଆପଣଙ୍କର ଚମଡା କହିପାରିବା, ତାହାକୁ ବାହାର ରାଜ୍ୟକୁ ଏବଂ ବାହାର ଦେଶକୁ ମଧ୍ୟ ଚାଲାଣ କରାଯାଉଛି, ଯୋଉଥିରେ କି ପୁରା ଇଣ୍ଟରନ୍ୟାସନାଲ ଲିଙ୍କର ମଧ୍ୟ ଗୋଟେ ପୂର୍ବରୁ ମଧ୍ୟ ଆଭାସ ମିଳିଥିଲା। ଏବେ ବି ମଧ୍ୟ ଇଣ୍ଟରନ୍ୟାସନାଲ ଲିଙ୍କର ଗୋଟେ ଲିଙ୍କ ମିଳିଛି, ଯୋଉଟାକୁ ଆଧାର କରିକି ପୋଲିସ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ଜାରି ରଖିଛି। କିନ୍ତୁ ବଡ କଥା ହେଲା, ସବୁବେଳେ ଏଜେଣ୍ଟ ମାନେ ଯୋଉମାନେ ଓଡିଶା ଭିତରେ ଅଛନ୍ତି ସେମାନଙ୍କର ଲିଙ୍କ ମିଳିଯାଉଛି କିମ୍ବା ସେମାନେ ଗିରଫ ହଉଛନ୍ତି, କିନ୍ତୁ ଇଣ୍ଟରନ୍ୟାସନାଲ ଲିଙ୍କ ମିଳିବା ଗୋଟେ ଡିଫିକଲ୍ଟି ସଦାବେଳେ ହେଉଛି କ୍ରାଇମବ୍ରାଞ୍ଚ ଏସଟିଏଫ ପାଇଁ କିମ୍ବା ଅନ୍ୟ ଇନଭେଷ୍ଟିଗେସନ ଏଜେନ୍ସି ପାଇଁ। କିନ୍ତୁ ଯେ କଥା ଆପଣ କହିପାରିବେ, ବାଘ ଛାଲ ଯୋଉ ଜବତ କରିବା ପରେ ତାକୁ ପୁଣି ଥରେ ଯୋଉ ଲିଙ୍କେଜ ରହିବା କଥା, ଯୋଉମାନେ ବାହାର ରାଜ୍ୟର ଯୋଉ ହଣ୍ଟର ଅଛନ୍ତି କିମ୍ବା ଟିକେ ଡିଫିକଲ୍ଟି ହଉଛି। କିନ୍ତୁ କୁହାଯାଇ ପାରିବ ଗୋଟେ ଜୁନ ମାସ ସୁଦ୍ଧା ପାଞ୍ଚଟି ବାଘ ଛାଲ ମିଳିବା ଗୋଟେ ବଡ ବଡ ପ୍ରସଙ୍ଗ କହିପାରିବା, ବଡ ସଫଳତା କହିପାରିବା ଏସଟିଏଫ ପାଇଁ। କିନ୍ତୁ ପୂର୍ବରୁ ଯେଭଳି ଭାବେ ମୁଁ କହୁଥିଲି, ଇଣ୍ଟରନ୍ୟାସନାଲ ଲିଙ୍କ ମିଳୁଛି, କିନ୍ତୁ ଇଣ୍ଟରନ୍ୟାସନାଲ ଯୋଉମାନେ ଅଛନ୍ତି, ବାହାର ରାଜ୍ୟରେ କଥା କହିପାରିବା କିମ୍ବା ବାହାର ଦେଶରେ ଯୋଉମାନେ ଅଛନ୍ତି ଏଜେଣ୍ଟ, ତାଙ୍କ ପାଖକୁ ପହଞ୍ଚିବାରେ ଡିଫିକଲ୍ଟି ହଉଛି। କିନ୍ତୁ ଆଜି ଯୋଉ ଗିରଫ ହୋଇଛନ୍ତି, ଦେବଗଡ଼ ଅଞ୍ଚଳର ତିନି ଜଣ ଯୋଉ ଗିରଫ ହୋଇଛନ୍ତି, ଶିକାର ଗିରଫ ହୋଇଛନ୍ତି, ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ଜଣା ପଡିବ କେତେ ଟଙ୍କାରେ ଡିଲ୍ ହେଉଥିଲା ଏବଂ ବାଘ ଛାଲ ଆସିଲା କୋଉଠୁ, କୋଉଠୁ ତାକୁ ଶିକାର କରିଥିଲେ ଏବଂ ଶିକାରୀ ପଛରେ କାହାର ହାତ ରହିଛି। ଯେହେତୁ ଆପଣ ପୂର୍ବରୁ ଜାଣିଛନ୍ତି କିଭଳି ଭାବେ ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘକୁ ଶିକାର କରିଥିଲେ ଏବଂ ଶିକାର କରିବା ପରେ ତାକୁ ବାଘ ଛାଲ ବିକ୍ରି କରିବା ପାଇଁ ଉଦ୍ୟମ ମଧ୍ୟ ହୋଇଥିଲା, କିନ୍ତୁ ସେଥିରେ ସଫଳ ମଧ୍ୟ ହୋଇଥିଲେ ଯୋଉମାନେ ଅଛି। ତ ବର୍ତ୍ତମାନ ଯୋଉ ବାଘ ଛାଲ ଜବତ ହେଇଛି, ସେ ବାଘ ଛାଲ ର ସାଇଣ୍ଟିଫିକ ଇନଭେଷ୍ଟିଗେସନ କରାଯିବ। ବାଘ ଛାଲ କେବେ ଶିକାର ହେଇଛି, କୋଉ ଜଙ୍ଗଲରୁ ଶିକାର ହେଇଛି ଏବଂ କେତେ ଦିନ ଭିତରେ ଶିକାର ହେଇଛି, ତାକୁ ଗୁଳି ମାରି ତାକୁ ଶିକାର କରାଯାଇଛି ନା ତାକୁ ବାଘ ଛାଲ ଯୋଉ ରହିଛି, ଯୋଉ ଜନ୍ତା ରହିଛି, ଯୋଉ ଫାଶ ରହିଛି, ବାଘ ଛାଲ ଫାଶରେ ତାକୁ ମାରି ଦିଆଯାଇଛି, ତାହା ତ ସାଇଣ୍ଟିଫିକାଲ ଇନଭେଷ୍ଟିଗେସନ କରାଯିବ। କିନ୍ତୁ ଇଣ୍ଟରନ୍ୟାସନାଲ ଲିଙ୍କ ଖୋଜିବା ପାଇଁ ଉଦ୍ୟମ କରାଯିବ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବଡ଼ ସଫଳତା ନିଶ୍ଚିତ ରୂପେ କୁହାଯାଇପାରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର। ଜୁନ୍ ମାସ ସୁଦ୍ଧା ଚାରିଟି ବାଘ ଛାଲ ଜବତ କରାଯିବା ଏବଂ ଶିକାରୀମାନଙ୍କୁ ଗିରଫ କରାଯିବା। କିନ୍ତୁ ସବୁଠୁ ଚ୍ୟାଲେଞ୍ଜ ହେଉଛି ଯେ ସେମାନଙ୍କ ଚେର ପର୍ଯ୍ୟନ୍ତ ପହଞ୍ଚିବା, କେଉଁଠି ସେମାନେ ବିକ୍ରି କରୁଥିଲେ, ତାଙ୍କର ଇଣ୍ଟରନ୍ୟାସନାଲ ଲିଙ୍କ କ'ଣ ରହିଛି ଏବଂ ରାଜ୍ୟ ବାହାରେ ତାଙ୍କର ସହଯୋଗୀ କିଏ ଅଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ବଡ଼ ଚ୍ୟାଲେଞ୍ଜ।